ହରି ଓମ୍, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକିରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଯାହା ମହାପୁରୁଷ କହୁଛନ୍ତି, କହିଲେ କ'ଣ ନା, ହେଲେ ଏଇ ଯେଉଁ ସମୟ ଆସୁଛି, ଏ ସମୟ ଭିତରେ କଳିଯୁଗ ଶେଷ ବେଳେ ପୃଥିବୀ ଉତ୍ପାତ। ଯେତେବେଳେ କଳିଯୁଗର ଶେଷ ହେବ, ପୃଥିବୀ ସେତେବେଳେ ଉତ୍ପାତ ହେବ। କଳିଯୁଗର ଶେଷ ସମୟକୁ ପୃଥିବୀ ଉତ୍ପାତ ହେବ। କ'ଣ ହେବ ନା, ରଣଗୋଳ ସେ କାଳରେ ଲାଗିବ ବହୁତ। କହିଲେ ବହୁତ ରଣଗୋଳ ଲାଗିବ। ତେଣୁ କେହି କାହା କଥା ମାନିବେନି। ଦେଶ ବିଦେଶରେ, ଘରେ ଘରେ, ଭାଇ ଭାଇରେ, ଗାଁ ଗାଁରେ, ଦେବ ମନ୍ଦିରରେ, ସବୁଠି କଳି ଉତ୍ପାତ କରୁଥିବ ବୋଲେ ଆନନ୍ଦକନ୍ଦ ଭଗବାନ କି। ତେଣୁ ସେତିକି ବେଳକୁ ଯେତେବେଳେ ଆସିବ, ସେଇ ବେଳରେ ପ୍ରଭୁ କଳ୍କୀ ଅବତାର ହେବେ। ଯେତେବେଳେ ପ୍ରଭୁ କଳ୍କୀ ଅବତାର ହେବେ, ସେ କଳ୍କୀ ଅବତାର ବେଳକୁ ଲାଗିଥିବ କଳିଯୁଗର ଶେଷ ବେଳକୁ, କଳିଯୁଗର ଶେଷ ସମୟକୁ ପୃଥିବୀ ଉତ୍ପାତ ହେବ। ତେଣୁ ଯେତେବେଳେ ଉତ୍ପାତ ହେବ, ସେତେ କ'ଣ ହେବ ନା, ସେଇ ବେଳରେ ଭୂମିକମ୍ପ ଦିନେ ଦିନେ ହେବ। କହିଲେ ସେଇ ବେଳକୁ ଭୂମିକମ୍ପ ଦିନେ ଦିନେ ହେବ। କହିଲେ ଦିନେ ଦିନେ ଭୟଙ୍କର ଭୂମିକମ୍ପ ହେବ, ଯାହାକି ପୃଥିବୀ ଚମକି ପଡ଼ିବ। କେହି କାହାକୁ ବିଶ୍ୱାସ ହେବେନି, ପ୍ରାଣୀମାନେ ରଣଭଣ ହେବେ। ତେଣୁ ମହାପାପ ହେବ, ପ୍ରଚଣ୍ଡ ହୋଇଣ ବୋହିବ ରବି କିରଣ। ସୂର୍ଯ୍ୟଙ୍କ କିରଣ ଏତେ ପ୍ରଖର ହେବ, ସବୁ ଋତୁ ଗୁଡ଼ାକ ବୁଡ଼ିଯିବ, ଯୋଡ଼ିଏ ଋତୁ ମୋଟେ ରହିବ। ତେଣୁ ଛଅଟା ଋତୁ ଭୋଗ କରୁଥିଲେ ପୃଥିବୀବାସୀ, ଇଏ ଛଅ ଋତୁ ଆଉ ରହିବନି। କଳିଯୁଗର ଶେଷ ପର୍ଯ୍ୟାୟକୁ ଏ ଋତୁ ଗୁଡ଼ାକ ସବୁ ବୁଡ଼ିଯିବ। ଯେତେବେଳେ ଋତୁ ଗୁଡ଼ାକ ବୁଡ଼ିଯିବ, ପ୍ରଚଣ୍ଡ ହୋଇ ରବି କିରଣ, ସୂର୍ଯ୍ୟଙ୍କ କିରଣ ପ୍ରଚଣ୍ଡ ହୋଇ ବହିବ, ତାପମାତ୍ରା ବଢ଼ି ବଢ଼ି ଚାଲିବ। ଏ ତାପମାତ୍ରାକୁ ସମ୍ଭାଳି ପାରିବେନି, ପ୍ରାଣୀ ଉଚ୍ଛୃଙ୍ଖଳ ହେବେ, ଏସି ଖୋଜିବେ, ତେଣୁ ଫ୍ୟାନ୍ ଖୋଜିବେ। ସେଇ ବେଳକୁ କ'ଣ ହେବ ନା, ଇଲେକ୍ଟ୍ରି ବତି ସେବେଳେ ସୁଧା ଏ ନ ଚଳିବ। ଶୂନ୍ୟ ଶୂନ୍ୟ ମହା ଶୂନ୍ୟରୁ ଅଗ୍ନି ବରଷା ହେବ। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜୀଉ କି କହିଲେ, ମହାଶୂନ୍ୟରୁ ସେଇବେଳକୁ ଭୟଙ୍କର ଅଗ୍ନିବୃଷ୍ଟି ହେବ, ଯାହା ଆଜିର ବୈଜ୍ଞାନିକମାନେ କହିଲେଣି। ଆଗାମୀ ଦିନକୁ ଆସୁଛି ଯେଉଁ ଚୁମ୍ବକୀୟ ଝଡ଼, ଏ ବାୟୁମଣ୍ଡଳକୁ ଟଚ୍ କଲେ ସମସ୍ତ ଇଲେକ୍ଟ୍ରୋନିକ୍ ପାର୍ଟସ୍ ଗୁଡ଼ାକ ଅଚଳ ହେଇଯିବ, ଇଲେକ୍ଟ୍ରୋନିକ୍ସ ଚଳୁଥିବା କଳକବ୍ଜା ଗୁଡ଼ା ଅଚଳ ହେଇଯିବ। ସେଇ ବେଳକୁ ଭାଇ କ'ଣ ହେବ ନା, ସେ ବେଳ ଖୁବ୍ ନିକଟ ହେଇ ଆସୁଛି। ନାହିଁ ବେଶୀ ଦିନ ହେଲାଣି ନିକଟ, କଳି ଯିବ ଅପସରି। ସର୍ବେ ଏକ ମୁଖେ ଡାକିବେ ନିଶ୍ଚୟ, ଜୟ ରାମ କୃଷ୍ଣ ହରି। କହିଲେ ଆଉ ବେଶୀ ଦିନ ନାହିଁ, ତମେ ଠକିକିରି ଏଠି କୁଆଡ଼େ ଯାଇପାରିବନି ଭାଇ। କାହିଁକି ନା, ଯିଏ ଯେତେ ଠକୁ ପଛକେ ଏଇ ପୃଥିବୀ ପୃଷ୍ଠରେ ସିଏ ରହିବ, ଏଠୁ ଆଉ କେଉଁଠିକି ଯାଇପାରିବନି। ଏଠୁ କିଛି ବି ତମେ ନେଇପାରିବନି। କୋଟି କୋଟି ଟଙ୍କାର ବିଲ୍ଡିଂ, କୋଟି କୋଟି ଟଙ୍କାର ଗାଡ଼ି, କୋଟି କୋଟି ଟଙ୍କା ବ୍ୟାଙ୍କ ବାଲାନ୍ସ, ତେଣୁ ଅନେକ ସୁନା ଆଳି ଅଳଙ୍କାର ରଖିଥିଲେ ମଧ୍ୟ ତାହା ଉପଭୋଗ କରିବା ପାଇଁ ସମୟ ନଥିବ। ତେଣୁ ବେଳ ଥାଉଁ ମୂଢ଼ ନର, ଏଠି ମହାମନ୍ତ୍ର କର ସାର, କୁଳମଣି ଗଳା ହାର, ରାମ ରାଜୀବ ଲୋଚନ ନ କର ଏଡ଼େ ଗୁମାନରେ, କୁଣିଆ ତୁ ଦୁଇ ଦିନ, ଏଠି ରହି ନାହିଁ ନ ରହିବ କାହା ଦମ୍ଭ ଅଭିମାନ। ଏଠି ଏତେ ଗୁମାନ କରିବା ଦରକାର ନାହିଁ, ଏତେ ଅହଙ୍କାର କରିବା ଦରକାର ନାହିଁ, ଏତେ ବାଦଛେଦ କରିବା ଦରକାର ନାହିଁ, ଏତେ ସ୍ୱାର୍ଥପର ହେବା ଦରକାର ନାହିଁ। କାହିଁକି ନା, ଏଠୁ କିଛି ମାତ୍ର ନେଇ ତମେ ଯାଇପାରିବ ନାହିଁ କୁଆଡ଼କୁ। କାହିଁକି ନା ତାକୁ ମହାପୁରୁଷ ଅଚ୍ୟୁତାନନ୍ଦ ଶିବକଳ୍ପ ନବନିର୍ଘଣ୍ଟରେ କଲମ କଲେ। କହିଲେ, ଉଭା ଧନ ଯାକ ରାଜା ହରି ନେବ, ପୋତା ହରିବ ବାସୁକି, ବଡ଼ ବଡ଼ିଆ ତ କେହି ନ ରହିବେ, ହେତୁ କର ବାବୁନିକି। କହିଲେ, ଯେତେ ଉଭା ଧନ ରଖିଥବ, ଆକୁ ସବୁ ରାଜା ହରଣ କରି ନେଇଯିବ। ଯାହା ଆଜିକା ଡେଟ୍ରେ ଆପଣମାନେ ଦେଖୁଛନ୍ତି, କେଉଁଠି CBI ଲାଗିଲାଣି, କେଉଁଠି ଭିଜିଲାନ୍ସ ଲାଗିଲାଣି। ଯେତେ ଆୟୁରୁ ବହିର୍ଭୂତ ସମ୍ପତ୍ତି ଠୁଳ ହେଇଛି, ସବୁ ସରକାରୀ ଖାତାକୁ ଚାଲିଯାଉଛି।